ଶିଖିବୁ, ତାପରେ ଯାଇକି ଆମେ ଦୌଡ଼ିବା ଆରମ୍ଭ କରିବୁ। ତାଙ୍କ କଥାରେ କିଛି ମୂଲ୍ୟ ନାହିଁ। ଆମେ ଆମ ନିଷ୍ପତ୍ତି ନେଇ କାମ କରିବୁ। ସମୟ କହିବ ଯେ ଆମେ କୋଉଠି ରହିଲୁ ଏବଂ କିପରି କାମ କରୁଛୁ। ଓଡ଼ିଶା ଲୋକଙ୍କ ପାଇଁ କାମ କରିବ, ସାରା ଓଡ଼ିଶାରେ ଏହାର କାମ ହବ ଏବଂ ସାଲିସ ମୁଁ କହିଦେଇଛି, ସାଲିସ କରାଯିବ ନାହିଁ। ଯୋଉଠି ସରକାର ଭୁଲ କରିବେ ସେଠି ଓଡ଼ିଶା ଜନତା କଂଗ୍ରେସ ତାର ପ୍ରତିବାଦ କରୁଥିବ। ଯୁବକମାନେ ଅବହେଳିତ ହେଉଥିବେ, ଯୋଉଠି ଶିକ୍ଷା କ୍ଷେତ୍ରରେ ଅନିୟମିତତା ଥିବ, ଯୋଉଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷୀଙ୍କ ପାଇଁ, ଖଣି ଖାଦାନ ପାଇଁ ଆମ ଦଳ ସେଠି ଠିଆ ହେଇଥିବ। ବାଧ୍ୟ କରାଗଲା ଆସିବା ପାଇଁ ରାଜନୀତି ଭିତରକୁ ଏବଂ ଏଇଠି ମଧ୍ୟ ସେ ଭଲ ପରଫର୍ମ କଲା। ସାରା ଓଡ଼ିଶା ଲୋକ ତାକୁ ଚାହୁଁଛନ୍ତି। ତେଣୁ ଯଦି ଚାହୁଁଛନ୍ତି ତାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ସେ ଯୁବକମାନଙ୍କ ନେତୃତ୍ୱ ନେବ, କାମ କରିବ।
ଆଜି ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି ଏବଂ ଯଦି କହିବା ବିରୋଧୀ ଦଳରେ ଯେଉଁ ଥିଲେ କଂଗ୍ରେସ ଏବଂ ବିଜେଡି, ତା ସହିତ ଗୋଟେ ନୂଆ ନାଁ ଯୋଡ଼ି ହେଇଯାଇଛି, ଓଡ଼ିଶା ଜନତା କଂଗ୍ରେସ। ଏଥିରୁ ଅନୁମାନ କରନ୍ତୁ, ନିହାତି ଭାବରେ ଗୋଟେ ନୂଆ ଟକ୍କର ଦେଖିବା ପାଇଁ ମିଳିବ ଏବଂ ସରକାରଙ୍କ ପାଇଁ ମଧ୍ୟ ନୂଆ ଗୋଟିଏ ବିରୋଧୀ ଦଳ ସୃଷ୍ଟି ହେଇସାରିଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଶା ଜନତା କଂଗ୍ରେସର ସଭାପତି। ମାନେ ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ଦଳ ଆସିଛି ଓଡ଼ିଶା ଜନତା କଂଗ୍ରେସ, ଏହା ସରକାରଙ୍କୁ କେମିତି ଘେରିବ, ବିରୋଧୀ ଭୂମିକା କେମିତି ନିଭେଇବ?
ଦେଖନ୍ତୁ, ଆଜି ତ ଆମେ ଅଣ୍ଡା ଖଳପାରୁ ବାହାରିକି ଲୋକାର୍ପିତ କରିଛୁ ଦଳକୁ ଲୋକଙ୍କ ପାଖରେ। ଚଲାବୁଲା ଶିଖିବୁ, ତାପରେ ଯାଇକି ଆମେ ଦୌଡ଼ିବା ଆରମ୍ଭ କରିବୁ। ନିଶ୍ଚିତ ରୂପେ ଆପଣ ଅନୁଭବ କରିପାରୁଥିବେ, 3 ମାସ ହେଲା ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଆଜି ଲୋକାର୍ପିତ କଲୁ ଦଳକୁ। ଆମେ ଆନନ୍ଦିତ ଅଛୁ ଯେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଆଜି ଆସିଥିଲେ, ତାଙ୍କ ସମର୍ଥନ ଜାହିର କରିଛନ୍ତି ଆଉ ମୁଁ ମଧ୍ୟ ମଞ୍ଚ ଉପରୁ ଆହ୍ୱାନ ଦେଇଛି ଯେ ଆମେ ଓଡ଼ିଶା ପାଇଁ ଏ ଦଳ ତିଆରି କରାହେଇଛି, ଓଡ଼ିଆ ଲୋକଙ୍କ ସେବାରେ ଦଳ ନିଜକୁ ନିୟୋଜିତ କରିବ ଏବଂ ଯେଉଁଠି ଯୁବକମାନେ ଅବହେଳିତ ହେଉଥିବେ, ଯେଉଁଠି ଶିକ୍ଷା କ୍ଷେତ୍ରରେ ଅନିୟମିତତା ଥିବ, ଯେଉଁଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷୀଙ୍କ ପାଇଁ, ଖଣି ଖାଦାନ ପାଇଁ ଆମ ଦଳ ସେଠି ଠିଆ ହେଇଥିବ, ଲୋକଙ୍କ ସ୍ୱର ହେଇକି ଠିଆ ହେଇଥିବ ଏବଂ ସମୟକ୍ରମରେ ଆମ କାର୍ଯ୍ୟକ୍ରମ ଆମକୁ ମୁଖ୍ୟ ଭୂମିକା ନେଇଯିବ, ବିରୋଧୀ ଦଳ ଭୂମିକାରେ ନେଇଯିବ। ସାଲିସ ବିନା ରାଜନୀତି ହେବ, କେଉଁଠି କମ୍ପ୍ରମାଇଜ ସାଲିସ ହେବ ନାହିଁ। ଯେଉଁଠି ଓଡ଼ିଆଙ୍କ ସ୍ୱର ଆସି କଥା ଉଠିବ, ସେଠି ଓଡ଼ିଶା ଜନତା କଂଗ୍ରେସ ଠିଆ ହେଇଥିବ।
ଆମେ ମହମ୍ମଦ ମୋକିମକୁ ଆଜ ବିଧାୟକ ହିସାବରେ ଦେଖିଛୁ, ଗୋଟେ ଭଲ ବିଜନେସମ୍ୟାନ ହିସାବରେ ଦେଖିଛୁ, କିନ୍ତୁ ତା ସହିତ ଗୋଟେ ନୂଆ ଦାୟିତ୍ୱ ଆଡ୍ ହେଇଗଲା ରାଜ୍ୟ ସଭାପତି ହିସାବରେ। କେଉଁଭଳି ଭାବରେ ଦଳକୁ ସମ୍ଭାଳିବେ, କେଉଁଭଳି ଭାବରେ ଦଳର ଆଭିମୁଖ୍ୟ ରହିବ ଏବଂ କେଉଁଭଳି ଭାବରେ ଓଡ଼ିଶାରେ କାର୍ଯ୍ୟ କରିବେ ମହମ୍ମଦ ମୋକିମ?
ଦେଖନ୍ତୁ, ମୁଁ ଜଣେ ସାଧାରଣ ମଣିଷ, କିନ୍ତୁ ମୋ ଭିତରେ ଅଦମ୍ୟ ସାହସ ଅଛି। ମୁଁ ଯେଉଁଥିପାଇଁ ଆମ ପରିବାରରେ କେହି ବିଜନେସ୍ କରୁନଥିଲେ, ମୁଁ ଡାକ୍ତର ପରିବାରରୁ ଆସିଛି। ମୁଁ ସେତେବେଳକୁ ମଧ୍ୟ ରିସ୍କ ନେଇକି ଆରମ୍ଭ କରିଥିଲି ଏବଂ ମୁଁ ବିଜନେସ୍ରେ ସଫଳତା ହାସଲ କଲି। ମୋର କଲେଜ ନିର୍ବାଚନଠୁ ନେଇକି ଆଜି ପର୍ଯ୍ୟନ୍ତ ରାଜନୈତିକ କ୍ଷେତ୍ରରେ କଟକରେ ଯେତେବେଳେ ଦାୟିତ୍ୱ ଦିଆହେଲା, ମୋତେ ସେମିତି ବହୁତ ବିରୋଧ କରୁଥିଲେ। ମୁଁ ପୁଣି କଂଗ୍ରେସକୁ କଟକରେ ପ୍ରତିଷ୍ଠିତ କରାଇଲି। ମୁଁ ନିର୍ବାଚନ ଜିତିଲି, ପରବର୍ତ୍ତୀ ଅବସ୍ଥାରେ ମୋ ଝିଅ ନିର୍ବାଚନ ଜିତିଲା। ତ କେଉଁଠି ନା କେଉଁଠି ଆମେ କର୍ମଠ ଲୋକ ଅଛୁ, ଆମେ କାମ କରୁ, ଲୋକଙ୍କ ସହିତ ରହୁ। ତ ମୋର ବିଶ୍ୱାସ ଅଛି ଯେ ଆଜି ଟିକେ ବଡ଼ ଜାଗାରେ କାମ କରିବାକୁ ସୁଯୋଗ ମିଳିଛି। ସାରା ଓଡ଼ିଶା ଆମେ ଆଗରୁ କଂଗ୍ରେସ ଦଳର ଦାୟିତ୍ୱ ନେଇ ବୁଲିଛୁ ଏବଂ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ରୂପେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବ, ସାରା ଓଡ଼ିଶାରେ ଏହାର କାମ ହେବ ଏବଂ ସାଲିସ ମୁଁ କହିଦେଇଛି, ସାଲିସ କରାଯିବ ନାହିଁ। ଯେଉଁଠି ସରକାର ଭୁଲ କରିବେ ସେଠି ଓଡ଼ିଶା ଜନତା କଂଗ୍ରେସ ତାର ପ୍ରତିବାଦ କରୁଥିବ।
ଆମର ସାର୍, ଭକ୍ତଙ୍କର ଇଗୋ କୁହାଯାଉ ବା ତାଙ୍କର ରାଗ କୁହାଯାଉ, ଯାହା ଆପଣଙ୍କୁ ଆଜି ଗୋଟେ ନୂଆ ଦଳ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଲା କି, ଆମେ ଏଇଟା କହିପାରିବା?
ନାଇଁ, ମୁଁ ସେ ବିଷୟରେ କିଛି କହିବାକୁ ଚାହିଁବି ନାହିଁ। ସେ ଛୋଟ କଥା ହେଇଯିବ। ସେମାନେ ତାଙ୍କର ଭଲରେ ଥାଆନ୍ତୁ। ଯାହା ମୁଁ ଖାଲି ଏତିକି କହିବି ଯେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ ତା ନିଶ୍ଚିତ ରୂପେ ଆଗାମୀ ଦିନରେ ବହୁତ ଆଗକୁ ଯିବ। କଂଗ୍ରେସ ତ ତା ସତ୍ତା ହରାଇ ବସିଛି। ଆଗାମୀ ଦିନରେ ବିଜୁ ଜନତା ଦଳ ମଧ୍ୟ ଯେଉଁପରି ଭାବରେ ଗତି କରୁଛି ଏବଂ ସେ ଦୁଇ ଜଣ ଯାକ ଯେମିତି ମିଶିବା ପାଇଁ ଚାହୁଁଛନ୍ତି ପରସ୍ପରକୁ, ଦୁଇଟି ଫେଲ୍ ଛାତ୍ର ମିଶିଥିଲେ ରାଜ୍ୟସଭାରେ, ସଂଖ୍ୟା ଥାଇକି ମଧ୍ୟ ଫେଲ୍ ହେଇଗଲେ। ବର୍ତ୍ତମାନ ଯଦି ସେମାନେ ମିଳିତ ରାଜନୀତି କରିବେ, ନିଶ୍ଚିତ ରୂପେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରତ୍ୟାଖ୍ୟାନ କରିବେ।
କଂଗ୍ରେସ ସବୁଠୁ ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ଯେଉଁ ଓଜେସି ଯେଉଁ ଦଳଟି ରହିଛି ବା ଓଡ଼ିଶା ଜନତା କଂଗ୍ରେସ, ଏହା ବି ଟିମ୍ ଭାବେ ସରକାରୀ ଦଳ ପାଇଁ କାର୍ଯ୍ୟ କରିବ, ଏହାର ନିଜସ୍ୱ କୌଣସି ଆଭିମୁଖ୍ୟ ରହିବନି। ଏହା ସତ୍ୟତା ରହିଛି?
ରହୁଛି କାହାର? କିଏ ଚର୍ଚ୍ଚା କରୁଛି?
କଂଗ୍ରେସ କହୁଛି କି ଆପଣ ଏଇଟା ବି ଟିମ୍ ଭାବେ କାର୍ଯ୍ୟ କରିବେ।
କଂଗ୍ରେସ ତ କ'ଣ ସ୍ଥିତି କିଛି ଅଛି? କଂଗ୍ରେସ ବର୍ତ୍ତମାନ କାହା କହିପାରିବ? 6 ଥର ନିର୍ବାଚନ ପରାଜୟ ହେଲାଣି। ଆପଣ ଦେଖୁଥିଲେ ମଞ୍ଚ ଉପରେ ବହୁତ କଂଗ୍ରେସର ପୂର୍ବତନ ନେତାମାନେ ବସିଥିଲେ।
ବର୍ତ୍ତମାନ କଂଗ୍ରେସ ନିଜେ ବି ଟିମ୍ ହେବାକୁ ଯାଉଛି ବିଜୁ ଜନତା ଦଳର, ତେଣୁ ତାଙ୍କ କଥାରେ କିଛି ମୂଲ୍ୟ ନାହିଁ। ଆମେ ଆମ ନିଷ୍ପତ୍ତି ନେଇ କାମ କରିବୁ। ସମୟ କହିବ ଯେ ଆମେ କେଉଁଠି ରହିଲୁ ଏବଂ କିପରି କାମ କରୁଛୁ।
ଦିନେ ଯୋଉ ମହମ୍ମଦ ମୋକିମ କଟକରେ କଂଗ୍ରେସର ପ୍ରତିଷ୍ଠାତା ଥିଲେ, ଆଜି ସିଏ କୋଉଠି ନା କୋଉଠି କଂଗ୍ରେସ ସେଠି ବିନାଶର କାରଣ ବି ସାଜିଛନ୍ତି, କାରଣ କଂଗ୍ରେସର ଯେତେ ସବୁ ଥିଲେ ସମସ୍ତେ ଏବେ ମହମ୍ମଦ ମୋକିମକୁ ସପୋର୍ଟ କରୁଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁମାନେ ମହମ୍ମଦ ମୋକିମକୁ ଭଲ ପାଉଥିଲେ ସେମାନେ ମହମ୍ମଦ ମୋକିମ ସହିତ ଅଛନ୍ତି, କାହିଁକିନା ସେମାନେ ମହମ୍ମଦ ମୋକିମର କାମ, ତାଙ୍କର ବିଶ୍ୱାସ ଥିଲା ମୋ ଉପରେ, ମୋର ବିଶ୍ୱାସ ଥିଲା ତାଙ୍କ ଉପରେ। ରାଜନୀତି ବିଶ୍ୱାସରେ ହୁଏ, ଭଲ ପାଇବାରେ ହୁଏ। ଏବଂ ଯେଉଁମାନେ ପଦପଦବୀ ଲୋଭରେ ଥିଲେ କି କ୍ଷଣିକ ଠାଉକା ରାଜନୀତି କରୁଥିଲେ, ସେମାନେ କିଛି ରହିଯାଇଛନ୍ତି। ଆପଣ ଦେଖିବେ ସାରା ଓଡ଼ିଶାରେ ମଧ୍ୟ ତାହା ଘଟିବାକୁ ଯାଉଛି। ଆମେ କୋରାପୁଟ ଗଲୁ, କୋରାପୁଟରେ କଂଗ୍ରେସ ଲୋକ ଆମ ସହିତ ଜଏନ୍ କଲେ। ଆମେ କେନ୍ଦ୍ରାପଡ଼ା ଗଲୁ, ଆମର ରାଜନଗରର ଯେ କ୍ୟାଣ୍ଡିଡେଟ୍ ହେଇଥିଲା ପ୍ରସାଦ ପତିଆରୀ, ସେ ଆମ ସହିତ ଜଏନ୍ କଲେ। ତ ଧୀରେ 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 ସମସ୍ତେ ଯେଉଁଠି ଭଲ କାମ ହେବ, ଆଶା ରହିବ, ସମ୍ଭାବନା ରହିବ, ସେଠି ସମସ୍ତେ ଆସିବେ। ତେଣୁ ଆମ କାର୍ଯ୍ୟକ୍ରମ ମଧ୍ୟ ସେଇ ଦିଗରେ ଗତି କରିବ। ଆମେ କାହାକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବୁ ନାହିଁ। ଆମେ ଆମ କର୍ମରେ ବିଶ୍ୱାସ କରୁଛୁ। ଆମ ଲୋକଙ୍କୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ।
ସାର୍, ସୋଫିଆ ଫିରଦୌସଙ୍କୁ ଆମେ ଆଜି ଦେଖିଲୁ ମଞ୍ଚରେ। ସୋଫିଆ ଫିରଦୌସ କଂଗ୍ରେସର ବିଧାୟିକା ଅଛନ୍ତି, କିନ୍ତୁ ଆଜି ମଞ୍ଚ ଉପରେ ଥିଲେ। ଏହାକୁ ଦେଖି ବହୁତ ପ୍ରଶ୍ନ ଉଠୁଛି, ଚର୍ଚ୍ଚାର କେନ୍ଦ୍ର ବିନ୍ଦୁ ମଧ୍ୟ ସୋଫିଆ ଫିରଦୌସ ହେଇଛନ୍ତି। ସୋଫିଆ ଫିରଦୌସ ଆଗକୁ ଓଜେସିର ମଙ୍ଗ ଧରିବେ?
ଦେଖନ୍ତୁ, ସୋଫିଆ ବର୍ତ୍ତମାନ ଟେକ୍ନିକାଲି ଆସିପାରିବନି, ସେ କଂଗ୍ରେସ ଦଳ ସହିତ ଅଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ସେ ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତ ହେବ, ମନ ଧରିବ ଏବଂ ଆଗକୁ ମଜବୁତ ହେଇ ଆମେ କାମ କରିବୁ। ଯୁବକମାନଙ୍କୁ ପ୍ରାଧାନ୍ୟ ଦେବୁ, ତେଣୁ ସେମାନେ ଯୁବକମାନଙ୍କୁ ନେଇକି କାମ କରିବେ ଆଗକୁ।
ତାହେଲେ ଯେଉଁଭଳି ଭାବରେ ବାପାଙ୍କର ସିଟ୍ ଅଧିକାର କରିଥିଲେ ସୋଫିଆ, ସେମିତି ରାଜନୀତିକ କ୍ୟାରିୟର ବି ମଙ୍ଗ ଧରିବେ?
ସିଏ ତ ବିଜନେସ୍ କରୁଥିଲା, ବ୍ୟବସାୟ କରୁଥିଲା, ତାକୁ ବାଧ୍ୟ କରାହେଲା ଆସିବା ପାଇଁ ରାଜନୀତି ଭିତରକୁ ଏବଂ ଏଇଠି ମଧ୍ୟ ସେ ଭଲ ପରଫର୍ମ କଲା। ସାରା ଓଡ଼ିଶା ଲୋକ ତାକୁ ଚାହୁଁଛନ୍ତି। ତେଣୁ ଯଦି ଚାହୁଁଛନ୍ତି ତାକୁ, ନିଶ୍ଚିତ ରୂପେ ଆଗାମୀ ଦିନରେ ସେ ଯୁବକମାନଙ୍କ ନେତୃତ୍ୱ ନେବ, କାମ କରିବ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମହମ୍ମଦ ମୋକିମ ପ୍ରତିକ୍ରିୟା ରଖୁଥିଲେ, କେଉଁଭଳି ଭାବେ ତାଙ୍କ ଦଳର ଆଭିମୁଖ୍ୟ ରହିଛି ଏବଂ ତା ସହିତ ଦେଖିବା ସୋଫିଆଙ୍କ କଥା ଉଠେ, ସୋଫିଆ ନିହାତି ଭାବରେ ଦଳର ମଙ୍ଗ ଧରିବେ ଏବଂ ଦଳ ପାଇଁ କାର୍ଯ୍ୟ କରିବେ। ଭୁବନେଶ୍ୱର ଭିଡ଼ିଓ ଚାନ୍ଦ ସହିତ ରିପୋର୍ଟ, ଫୋକସ_ପ୍ଲସ।